Hi guys, good morning, welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ମାନେ ପହରଦିନ ପଳେଇ ଆସିଛି ଯୋଡ଼ା। ସକାଳୁ ଉଠିକି ଫ୍ରେଶ୍ ବଗେରା ହେଇକି ଚାହା ବନେଇକି ନେଇ ଆସିଛି ପିଇବାକୁ। ଆଉ ସକାଳୁ ତ ମର୍ଣ୍ଣିଂ ଟି ନିହାତି ଦରକାର। ସକାଳୁ ଚାହା ନ ପିଇଲେ ମାନେ ମୁଣ୍ଡ କିଛି କାମ କରେନି, କ'ଣ କରିବି କ'ଣ ନାହିଁ। ଆଉ ତ ମୁଁ ଏଠି ସକାଳୁ ଚାହା ନେଇକି ପଳେଇ ଆସିଛି। ଚାହା ସାଙ୍ଗ ସକାଳୁ ପୁରା ଆରାମସେ ବସିକି ମୁଁ ଚାହା ଏନ୍ଜୟ କରୁଛି। ସକାଳ ଟାଇମ୍ଟା ମୁଁ ଯେତେ ବହୁତ ହି ଚେଷ୍ଟା କରେ ନିଜ ପାଇଁ ସ୍ପେଣ୍ଡ କରିବାକୁ, ମି ଟାଇମ୍ ଦେବାକୁ, କାରଣ ଦିନ ସାରା ଟାଇମ୍ ହୁଏନି ଟୋଟାଲି। ଘର କାମ, ଝିଅ, ତା ଭିତରେ ନିଜକୁ ଟାଇମ୍ ଦେବାକୁ ଟିକେ ବି ମାନେ ଟାଇମ୍ ଦେବାକୁ ଟାଇମ୍ ହିଁ ମିଳେନି। ତ ଏତେ ବିଜି ସେଡ୍ୟୁଲ୍ ଏବେ ନେଇକି ଚାଲିଛି, ମାନେ ଟିକେ ବି ଫୁର୍ସତ ହିଁ ମିଳୁନି। ବାକି ସକାଳ ଟାଇମ୍ଟା ମୁଁ ସବୁବେଳେ ଚେଷ୍ଟା କରେ ନିଜକୁ ଦେବାକୁ। ଆଉ ଏବେ ତ କ'ଣ ହେଇଛି, ପୁରା ଭୋରୁ ଭୋରୁ 5ଟା 5:30 ଏମିତିରେ ମୋ ନିଦ ଭାଙ୍ଗି ଯାଉଛି। 6:30 7ଟା ବେଳେ ମୁଁ ଉଠିଯାଏ, କାରଣ ଦ୍ୱିପହରେ ଶୋଇବା ହୁଏନି। ତ ରାତିରେ ମୁଁ ଯେତେ ଚେଷ୍ଟା କରେ ଠିକ୍ସେ ଶୋଇବା ପାଇଁ, କିନ୍ତୁ ଏବେ ନିଦ ହେଉନି, ବହୁତ ଜଲ୍ଦି ନିଦ ଭାଙ୍ଗି ଯାଉଛି 5ଟା 5:30ରେ ଏମିତିରେ। ତାପରେ ଚାହା ପିଇକି ମୁଁ ପଳେଇ ଆସିଲି ତଳକୁ। ତଳେ ଟିକେ ଚାଲିକି ପୁରା ସକାଳୁ ଫ୍ରେଶ୍ ପବନ ବାଜିଲେ ବହୁତ ହି ବଢ଼ିଆ ଲାଗେ, ମୁଡ଼୍ ବହୁତ ବଢ଼ିଆ ହେଇଯାଏ। ଆଉ ଦିନସାରାର ରୁଟିନ୍ ଭିତରେ ଏଇ ଫୁଲ ତୋଳିବା ମୋତେ ବହୁତ ହି ଭଲ ଲାଗେ। ସବୁଦିନ ଅଲଦୋ ଆସିପାରେନି, କିନ୍ତୁ ଯେଉଁଦିନ ବି ଦେହ ଭଲ ଲାଗେ, ଟାଇମ୍ ଥାଏ, ସେଦିନ ମୁଁ ନିଶ୍ଚୟ ଆସିକି ଫୁଲ ତୋଳିକି ନିଏ। ଫୁଲ ତୋଳିବାକୁ ମୋତେ ବହୁତ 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 ବଢ଼ିଆ ଲାଗେ। ଫୁଲ ତୋଳିକି ଠାକୁରଙ୍କୁ ନେଇକି ପୁରା ସଜେଇକି ପୂଜା କରିବା ମୋ ରୁଟିନ୍ର ସବୁଠାରୁ ଫେଭରେଟ୍ କାମ ହେଉଛି ସେଇଆ ଦିନ ସାରାର। ତ ଆମ ଏଠି ତଳେ ବହୁତ ସାରା ଗଛ ଅଛି, ଟଗର, ମନ୍ଦାର, ବହୁତ ହି ସାରା ଫୁଲ ଫୁଟିଥାଏ, କିନ୍ତୁ ଏତେ ସାରା ଫୁଲ ମୁଁ ନେଇପାରେନି, ମୋ ହାତ ପାଏନି, ପୁରା ଉପରେ ଫୁଟିଥାଏ। ତ ସେଥିଲାଗି ଯେତିକି ବି ହୁଏ ମୁଁ ନେଇକି ଆସେ। ଏଠି ଦେଖନ୍ତୁ କେତେ ସାରା ମନ୍ଦାର ଫୁଲ ହେଇଛି। ତ ଏଠି ମୁଁ ଫାଇନାଲି ଫୁଲ ତୋଳିକି ଉପରକୁ ପଳେଇ ଆସିଛି। ଆସିକି ତାପରେ ହେଉଛି ଏତେ ଦିନ ଆମ ଘରେ ରହିଗଲି, ବହୁତ ସାରା ଲୁଗା ବି ଥିଲା, ତାକୁ ସବୁ ଆସିକି କାଲି ସଫା କରିଥିଲି। ଆଉ ବହୁତ ହି ସାରା ଲୁଗା ଥିଲା, ଟାଇମ୍ ହେଉନଥିଲା ଫୋଲ୍ଡ କରିବାକୁ। ଗୁଡଲି ଆଉ ତା ବାବା ଶୋଇଥିଲେ, ତ ଭାବିଲି ଏଇନା ଆଉ କିଛି କାମ ନାହିଁ, ଲୁଗା ଗୁଡ଼ାକୁ ସବୁ ଫୋଲ୍ଡ କରିକି ରଖିଦିଏ। କାରଣ ଲୁଗା ଭାଙ୍ଗିବା ମାନେ କପଡ଼ା ପତ୍ର ସବୁ ଫୋଲ୍ଡ କରି ରଖିବା ବହୁତ ହି ବୋରିଂ ଲାଗେ ମୋତେ, ଟିକେ ବି ଭଲ ଲାଗେନି। ତାପରେ ଏଠି ଗୁଡଲି ଉଠିକି ତାର ହେଉଛି ମର୍ଣ୍ଣିଂରେ ସେ ସବୁଦିନ ପାରାଙ୍କୁ ଖାଇବାକୁ ଦିଏ। ତାପରେ ଏଇଠି ମୁଁ ତାକୁ ଖୁଏଇ ପିଏଇକି ବ୍ରେକଫାଷ୍ଟ ବଗେରା କରେଇଦେଲି। ତାପରେ ଆମର ବି ବ୍ରେକଫାଷ୍ଟ ହେଇଯାଇଥିଲା। ଆଉ ତାପରେ ଏଠି ହଜବେଣ୍ଡ ଆଣିଥିଲେ ଚିକେନ୍, ତାକୁ ମୁଁ ଭଲସେ ଏଠି ମ୍ୟାରିନେସନ୍ କରିକି ରଖିଦେଉଛି। ଦେଖିବା ହେବ ଯଦି ଭାତ ଆଉ ଚିକେନ୍ କରି ବନେଇବି, ନହେଲେ କ'ଣ କରିବି ଦେଖିବା। ଯାହାହେଲେ ତ ଚିକେନ୍ ବନେଇବି, ମୋତେ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି। ତ ଦେଖିବା କ'ଣ ହେଉଛି। ହଜବେଣ୍ଡ ତ ଛୋଟ ଛୋଟ ପିସ୍ ନେଇ ଆସିଛନ୍ତି, ଯାହା ବି ହଉ। ତାପରେ ପୁରା ମାଇଣ୍ଡ ମେକଅପ୍ କଲି, ନାଇଁ ଆଜି ବିରିୟାନୀ ବନେଇବା, ଛୋଟ ପିସ୍ ହଉ ପଛେ ସେଥିରେ ବନେଇକି ଖାଇବି, କାରଣ ବହୁତ ହି ଜ୍ୟାଦା ବିରିୟାନୀର କ୍ରେଭିଂ ହେଉଥିଲା। ତ ମୁଁ ଏଠି ଅଏଲ୍ରେ କିଛି ଗୋଟା ଗରମ ମସଲା ଆଉ ଟିକେ ଚିନି ଦେଇକି ତାକୁ ଭଲସେ ଆଗେ ଟିକେ ଭାଜି ନେଲି। ତାପରେ ଏଠି ପାଖାପାଖି 4ଟା ବଡ଼ ସାଇଜ୍ର ମୁଁ ଏଠି ପିଆଜ ନେଇଛି। ପିଆଜକୁ ଭଲସେ ପୁରା ଅଏଲ୍ରେ ଜାରି ଦେଇଛି, ମାନେ ତ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ୍। ତାପରେ ସେଥିରେ ହେଉଛି ଦୁଇ ବଡ଼ ବଡ଼ ଚାମଚରେ 2 ଚାମଚ ମୁଁ ଏଥିରେ ଆଡ଼୍ କରିଛି ଅଦା ରସୁଣ ପେଷ୍ଟ। ଆଡ଼୍ କରିକି ତା ଦେହରେ ମାନେ ଶୁଖା ଗରମ ମସଲା ମାନେ ଆଉ ପାଉଡ଼ର ମସଲା ଯେତିକି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ସାହି ବିରିୟାନୀ ମସଲା ସବୁ ପକାଇକି ଭଲସେ ତାକୁ କଷି ନେଇଛି। ମସଲାର ବି କଲର୍ ଏଠି ପୁରା ଚେଞ୍ଜ ହେଇକି କେତେ ବଢ଼ିଆ କଲର୍ ପଳେଇ ଆସିଛି। ତାପରେ ସେ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ଚିକେନ୍କୁ ସେଥିରେ ଆଡ଼୍ କରିଦେଲି। ତାକୁ ଭଲସେ ଗୋଳେଇକି ଏଇନା 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ସେଇଟା ଯେମିତି ଭଲସେ ହେଉଛି ମାନେ କଷି ହେଇଯିବ। ବାହାରର ସାଉଣ୍ଡକୁ ଟିକେ ମାନେ ଇଗ୍ନୋର କରିବେ, ମାନେ ରୋଡ଼ ପାଖରେ ରୁମ୍, ସେଥିପାଇଁ ସବୁବେଳେ ଗାଡ଼ି ଗାଡ଼ିର ଏମିତି ଆବାଜ ଆସୁଥାଏ। ତ 15-20 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ଭଲସେ ପୁରା ମାନେ ହେଉଛି 80% କୁକ୍ ହେଇଯାଇଛି ଆଉ ଭଲସେ ମସଲା ବି କଷି ଯାଇଛି। ବହୁତ ବଢ଼ିଆ ତା'ର ଗ୍ରେଭି ଟାଇପ୍ର, ବହୁତ ହି ବଢ଼ିଆ ହେଉଛି କଲର୍ ଆସିଛି। ଗ୍ରେଭିଟା ବି ମୁଁ ଟେଷ୍ଟ କରୁଥିଲି, ବହୁତ ହି ବଢ଼ିଆ, ପୁରା ପୁରା ଟେଷ୍ଟି ବନିଛି ଗ୍ରେଭିଟା। ତା ଦେହରେ ମୁଁ ଆଡ଼୍ କରିଦେଲି ଧନିଆ ପତା। ଆଡ଼୍ କରିକି ତାକୁ ଆଉ 2-3 ମିନିଟ୍ ତକ୍ ଟିକେ କୁକ୍ କରିଦେବି, କାରଣ ଗ୍ରେଭିଟା ଆଉ ଟିକେ ମାରିବାର ଅଛି। କୁକ୍ କରିକି ତାକୁ ଲେୟାରିଂ କରିକି ଛାଡ଼ିଦେବି। ପୁରା ସିମ୍ପଲ୍ ତରିକାରେ ବିରିୟାନୀ, ମାନେ ଯେମିତି ଘରୋଇ ଟାଇପ୍ର ସେମିତି। ତାପରେ ମୁଁ ଏପଟେ ବନ୍ଦ କରିଦେଲି। ସେପଟେ ଆସିକି ମାଉସୀ ଡାକିଲେ ହେଉଛି ମୁଢ଼ି ଦେବା ଲାଗି। ହେଉଛି ମାସରେ ଦୁଇଥର ଆସିକି ମାଉସୀ ମୁଢ଼ି ଦେଇଯାଆନ୍ତି। ତାଙ୍କ ପାଖରୁ ଆମେ ଛୋଟବେଳୁ ମୁଢ଼ି ଖାଇ ଆସୁଛୁ। ଆଉ ମାନେ ତାଙ୍କ ମୁଢ଼ିଟା ମୋତେ ବହୁତ ହି ଭଲ ଲାଗେ, କାରଣ ଘରେ ନିଜେ ଛାଣିକି ଦିଅନ୍ତି ବନେଇକି ମୁଢ଼ିଟା। ତାପରେ ଏଠି ମୁଁ ଲେୟାରିଂ କରିକି ବସେଇ ଦେଇଛି। ୟାକୁ ଏବେ ଅଧା ଘଣ୍ଟା ପାଖାପାଖି ଏମିତି ଛାଡ଼ିଦେବା, ଯାହା ବି ଟିକେ ପୁରା ମାନେ ଭଲସେ କୁକ୍ ହେଇଯିବ। ସେଇ ଭିତରେ ମୁଁ ଯାଇକି ଗୁଡଲିକୁ ଗାଧେଇକି ନେଇ ଆସିଛି, ତାକୁ ଏପଟେ ରେଡ଼ି କରିଦେବି। ତାପରେ ଯାଇକି ଫ୍ରେଶ୍ ବଗେରା ହେଇକି ମୁଁ ଆସିବି। ଆଉ ବାହାରର ୱେଦର୍ ସକାଳୁ ପୁରା ମାନେ କାଉଁଳିଆ ପାଗ କରିଥିଲା, ଏବେ ଝିପ୍ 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 ବର୍ଷା ହେଲାଣି ବାହାରେ ଟିକେ ଟିକେ। କିନ୍ତୁ ଏତେ ଗରମ ହେଉଛି, ମାନେ ରୋଷେଇ ଘରକୁ ପଶିବାକୁ ଇଚ୍ଛା ଲାଗୁନି, ଏତେ ଜୋରସେ ପୁରା ଗରମ ହେଉଛି। ପୁରା ଅନ୍ଧାର କରିକି ରଖିଛି, ଝିପ୍ ଝିପ୍ ବର୍ଷା ହେଉଛି, ପବନ ହେଉଛି, କିନ୍ତୁ ତାପରେ ବି ବହୁତ ହି ଜୋରସେ ମାନେ ଗରମ ହେଉଛି। ଆଉ ଏଇଠି ଗୁଡଲିର ମସ୍ତି ଦେଖନ୍ତୁ, ସବୁବେଳେ ତା'ର ମଜା ମସ୍ତି ଚାଲିଥାଏ। ସବୁବେଳେ କହିବ ମାମା ଗେଲ କର, ଏ କର, ତାର ଦିନ ସାରାର ସିଡ୍ୟୁଲ୍ ସେଇଆ। କେତେବେଳେ କେମିତି ଟିକେ ଟିଭି ଦେଖିବ, ନହେଲେ ମାମା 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 ଦିନ ମାନ ମୋ ପଛରେ ଘୁରି ବୁଲୁଥିବ। ମା ମୋ ସାଙ୍ଗରେ ଖେଳ, ମା କାଖ କର। ମୁଁ ତ ଏଇନା ତାକୁ କାଖେଇ ବି ପାରୁନି, କାଖ କରିପାରୁନି। କିନ୍ତୁ ଯାହା ଯେମିତି ହଉ ଚାଲିଛି ସବୁ ଠିକ୍ଠାକ୍ ସେମିତି। ଗୁଡଲିର ଖାଇବା ପିଇବା ସରିଯାଇଛି, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ଏଠି ଖାଇବାକୁ। ବିରିୟାନୀ ଦେଖିଲେ ଏତେ ସୁନ୍ଦର କଲର୍ ଆସିଛି ବିରିୟାନୀର, ଆଉ ଏତେ ଟେଷ୍ଟି ବନିଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। 4-5 ଦିନରୁ କ୍ରେଭିଂ ହେଉଥିଲା ବିରିୟାନୀ ଖାଇବାର, ଆଉ ମାନେ ବନେଇକି ଖାଇଲେ ଯେଉଁ ଜିନିଷଟା ମାନେ ଏତେ ବଢ଼ିଆ ଲାଗେ, ଯେଉଁ ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେଉଥିବ ଆପଣ ବନେଇକି ଖାଇବେ, ଏତେ ସୁକୁନ ମିଳେ। ଆଉ ଖାଇସାରିଲା ପରେ ମୁଁ ଯାଇକି ସଡ଼ନ୍ ଶୁଏନି, କିଛି ସମୟ ବସେ ଟିକେ, 2-4 ମିନିଟ୍ ଚଲାବୁଲା କରେ, ବେଶୀ ଟାଇମ୍ ତ ଚାଲି ହୁଏନି ତ। ଆଉ ମାନେ ପେଟ ପୁରା ଖାଇ ହେଉନି, ପେଟ ପୁରା ମାନେ ମୁଁ ଯେତିକି ଖାଏଁ ତା'ର 20% ଖାଇବା କମେଇ ଦେଇଛି, କାରଣ ଏତେ ପୁରା ପେଟ ପୁରା ଖାଇଲେ କେମିତି ମାନେ ପୁରା ଅଣନିଶ୍ୱାସୀ ଟାଇପ୍ର ଲାଗୁଛି, ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି। ସେଥିଲାଗି ମୁଁ ଟିକେ କମ୍ ହିଁ ଖାଉଛି ଆଉ କ୍ୱାଣ୍ଟିଟି କମେଇ ଦେଇଛି, ଆଉ କିନ୍ତୁ ମାନେ ଟାଇମିଂ ଚେଞ୍ଜ କରିଦେଇଛି। ଆଉ ଯେଉଁଟା ମୁଁ ଦୁଇଥରରେ ଯେତିକି ଖାଇବା ଖାଉଥିଲି, ସେଇଟା ମୁଁ ତିନି ଥରରେ ଖାଉଛି। ତାପରେ ଖାଇସାରିଲା ପରେ ମୋର ମାନେ କିଛି ଟିକେ ଦରକାର ହିଁ ଦରକାର, ମାନେ ଖାଇସାରିଲା ପରେ ଯେମିତି ମାଉଥ୍ ଫ୍ରେଶନର୍ ହଉ କି ଆମଲା ହଉ, ଯାହା ହଉ। ଏ ଆମଲାଟା ହଜବେଣ୍ଡ ନେଇକି ଆସିଥିଲେ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଟିକେ ଖଟା ଲୁଣି ଫ୍ଲେଭର୍ ଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଦେଖନ୍ତୁ କେତେ ଜୋରସେ ଏପଟେ ବର୍ଷା ପୁରା ଷ୍ଟାର୍ଟ ହେଇଗଲା, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ପାଗ ଏବେ ଥଣ୍ଡା ହେଇଯାଇଛି, ଗରମ ଲାଗୁନଥିଲା।
ନନ୍ଦୁ, ଏ ନନ୍ଦୁ, ନନ୍ଦୁ ରେ, ନନ୍ଦୁ, ଏକ ମାମୁଁ ବା ନନ୍ଦୁ।
ବାହାରେ କେତେ ଜୋରସେ ବର୍ଷା ହେଉଛି ଦେଖିଲେ ନା? ଏଇଭଳିଆ ପାଗରେ ଗରମା ଗରମ ଚାହା ମିଳିଗଲେ ଆଉ ଜୀବନରେ କ'ଣ ଦରକାର? ଆଉ ଚାହା ସହିତ ଟିକେ ପକୁଡ଼ି ଖାଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଏତେ ଅଏଲି ଜିନିଷ ଛଣାଛଣି ମୁଁ ଏତେ ଖାଉନି, କାରଣ ମୋ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ତାପରେ ଏଇ ଟାଇମ୍ରେ ବହୁତ ହି ଜ୍ୟାଦା ଗ୍ୟାସ୍ ହେଇଯାଉଛି, ସେଥିଲାଗି ମୁଁ ଏଇସବୁ ଜିନିଷ ପୁରା ମାନେ ଆଭଏଡ଼ ହିଁ କରୁଛି, ଟୋଟାଲି ଖାଉନି। ଆଉ ସେଥିଲାଗି ହଜବେଣ୍ଡ ଆଉ ମୋ ଲାଗି ବନେଇଦେଲି ପୁରା 2 କପ୍ ଗରମା ଗରମ କଡ଼କ ବାଲା ଚା, ଅଦରକ ବାଲା। ଗୁଡଲି ସେପଟେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଜି ସେ ବହୁତ ଲେଟ୍ରେ ଶୋଇଲା, 3:30 ପାଖାପାଖିରେ ଶୋଇଲା। ବର୍ଷା ହେଲା, ପୁରା ବର୍ଷାକୁ ଦେଖିକି ଏନ୍ଜୟ କରୁଥିଲା। ତାକୁ ବର୍ଷା ବହୁତ ହି ଜ୍ୟାଦା ପସନ୍ଦ। ସେ ମାନେ ବର୍ଷା ହେଲେ ତା ମନ ପୁରା ଖୁସି ହେଇଯାଏ। ଆଉ ଏଇପଟେ ମୁଁ ବନେଇ ନେଲି ମୋର ଗରମା ଗରମ ଚା। ରୋଷେଇ ଘର ବି ପୁରା ବଢ଼ିଆ ସେ କ୍ଲିନ୍ ବଗେରା କରିଦେଇଥିଲି। ରୋଷେଇ ଘର କ୍ଲିନ୍ ରହିଲେ ମୋ ମନରେ ବହୁତ ହି ମାନେ ସୁକୁନ ମିଳେ, ବହୁତ ହି ବଢ଼ିଆ ଲାଗେ। ଆଉ ଗନ୍ଦା ହେଇକି ପଡ଼ିଲେ ରୋଷେଇ ଘର ଜମା ବି ମୋତେ ଭଲ ଲାଗେନି। ତ ରୋଷେଇ ଘର ବି ପୁରା କ୍ଲିନ୍ କରିଦେଇଥିଲି, ବଢ଼ିଆ ଚାହା ବି ବନେଇଦେଲି। ତାପରେ ହଜବେଣ୍ଡ ଯାଇନଥିଲେ ଅଫିସ୍, ବହୁତ ଜୋରସେ ବାହାରେ ବର୍ଷା ହେଉଥିଲା, ତ ସେ ବସିଥିଲେ ଆଉ ତାଙ୍କ ସହିତ କଥା ହେଇ ହେଇ ମୁଁ ଚାହା ପିଇଲି। କ'ଣ କଥା ହେଉଥିଲି ଅବଶ୍ୟ ମୋର ମନେ ନାହିଁ, କିନ୍ତୁ ଆମେ ଦୁଇ ଜଣ କଥା ହେଲୁ, ଚାହା ପିଇଲୁ। ବହୁତ ଦିନ ପରେ ଏମିତି ବସିକି ଆଜି ଏତେ ସମୟ କଥା ହେଲୁ, କାରଣ ମୁଁ 20-22 ଦିନ ଘରକୁ ପଳେଇଲି। ତାପରେ ତାଙ୍କର ତ ବହୁତ ହି ଜ୍ୟାଦା କାମରେ ସେ ବ୍ୟସ୍ତ ରହିଯାଉଛନ୍ତି। ଏବେ ତାଙ୍କର ୱାର୍କିଂ ଟାଇମ୍ ଟିକେ ବଢ଼ିଯାଇଛି, ବହୁତ ହି ଜ୍ୟାଦା କାମର ପ୍ରେସର୍, ତ ସେ ଏତେ ହେଉଛି ଟାଇମ୍ ବଗେରା ଦେଇପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଯାହା ବି ହଉ, ଆଜିର ଏଇ ଦିନଟା ଆମର ଏମିତି ହିଁ ବିତିଲା। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, tata.